ଦୀର୍ଘ 2 ବର୍ଷ ଧରି କରୋନା ରୋଗରେ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ଅନେକ ମହୋତ୍ସବ ବି ବନ୍ଦ ଥିଲା। କିନ୍ତୁ ଚଳିତ ବର୍ଷ ଗଜପତି ଉତ୍ସବ ଗଜପତି ଜିଲ୍ଲାରେ ବହୁତ ଧୁମଧାମରେ ପାଳିତ ହେଉଛି। ତା ସହିତ ଆମ ମୋହନା ବ୍ଲକରେ ବି ଏହି ଉତ୍ସବକୁ ପାଳିବା ପାଇଁ ବହୁତ ଆଡ଼ମ୍ବରରେ ବିଭିନ୍ନ କାନ୍ଥ ଗୁଡ଼ାକରେ ଚିତ୍ର ମଧ୍ୟ, ବିଭିନ୍ନ ଆମର ଯେଉଁ ଦର୍ଶନୀୟ ସ୍ଥାନ ରହିଛି ଗଜପତି ଜିଲ୍ଲାର, ସେଇ ଚିତ୍ର ସବୁ ଅଙ୍କାଯାଉଛି। ତ ଆମ ସହିତ ଜଣେ ଚିତ୍ରକର ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, ଆପଣ କ'ଣ ଚିତ୍ର ଆଙ୍କୁଛନ୍ତି ଆଉ କେଉଁଠୁ ଆସିଛନ୍ତି?
ସାର୍, ଆମର ହେଉଛି ଗଞ୍ଜାମ ଦିଗପହଣ୍ଡି ବ୍ଲକ। ତ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ମୋହନା ଉତ୍ସବ ଯେଉଁ ହେଉଛି, ମାନେ ଗଜପତି ଉତ୍ସବ, ସେଥିପାଇଁ ଆମେ ପୁରା ଯୁଦ୍ଧକାଳୀନ ଭିତରେ କିଛି କାରିଗର ଆସି ଲାଗିଛୁ ଏଠି। ତ ଏଇଟାକୁ ଟାର୍ଗେଟ୍ ଅଛି ଆଜି ସରାଇବା ପାଇଁ, ତା ସରାଇବୁ। ତାପରେ ଆମର ଗଜପତିକୁ ଉଦ୍ଦେଶ୍ୟରେ ନେଇକି ଯେଉଁ ଆମର କଳା ସ୍ଥାପତ୍ୟ ଅଛି, କିଛି ଭିଜିଟିଂ ପ୍ଲେସ୍, ଟୁରିଜିମ୍ ପ୍ଲେସ୍ ଅଛି, ତା ଉପରେ କିଛି ଚିତ୍ରପଟ ଅଙ୍କାଯାଉଛି।
କ'ଣ କ'ଣ ସବୁ ଚିତ୍ର ଆଙ୍କିବା ପାଇଁ ଆପଣଙ୍କ ନିର୍ଦ୍ଦେଶ ରହିଛି?
ଦେଖନ୍ତୁ, ଏଥିରେ ଯେଉଁ ଆମର ପ୍ରତିଷ୍ଠାତା ଅଛନ୍ତି ଶ୍ରୀ ମହାରାଜ ଶ୍ରୀ କୃଷ୍ଣ ଗଜପତି, ତା ସହିତ ଆମର ଜିରାଙ୍ଗ, ଯାହାକୁ କି ନେଇକି ଆମର ଗଜପତି ଗୋଟେ ଠିକଣାରେ ଉପସ୍ଥିତ ହୋଇଛି। ତା ଛଡ଼ା ଅଲଗା କିଛି ଆମର ଖସଡ଼ା, ସେ ଉପରେ ନେଇ କିଛି ଆମେ ପେଣ୍ଟିଂ କରୁଛୁ ଆଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଗଜପତି ଜିଲ୍ଲାର ଯେଉଁ ଦର୍ଶନୀୟ ସ୍ଥାନ ଗୁଡ଼ାକ ରହିଛି, ଜିରାଙ୍ଗ କୁହନ୍ତୁ କି ଖସଡ଼ା କୁହନ୍ତୁ କି ମାଙ୍କଡ଼ ଡିଆଁ କୁହନ୍ତୁ, ଏଇସବୁ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଗଜପତି ଜିଲ୍ଲାରେ ରହିଛି, ସେଇ ଉପରେ ଏଇ କାନ୍ଥ ଗୁଡ଼ାରେ ଚିତ୍ର କରାଯାଉଛି। ଆଉ ଆଶା ବି କରାଯାଉଛି ଏଇ ବର୍ଷ ମୋହନାରେ ଗଜପତି ଉତ୍ସବ ଧୁମଧାମରେ ପାଳିତ ହେବ। ତ ଆମ ସହିତ ଆଉ ଜଣେ ଅଞ୍ଚଳବାସୀ ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ କହିବେ। ଆଜ୍ଞା, ଆପଣଙ୍କୁ କ'ଣ କହିବେ, ଏଇ ଯେଉଁ ଗଜପତି ଉତ୍ସବ ନେଇକି ଏଇ ଯେଉଁ ଚିତ୍ର କରାଯାଉଛି, କ'ଣ କହିବେ?
ଦୀର୍ଘ 2 ବର୍ଷ ବ୍ୟବଧାନରେ ବର୍ତ୍ତମାନ ମୋହନା ବ୍ଲକରେ ମୋହନା ବ୍ଲକ ପ୍ରଶାସନ ଓ ଆମର ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବରଙ୍କର ନେତୃତ୍ୱରେ ଆଉ ମହା ଆଡ଼ମ୍ବରେ ଗଜପତି ମହୋତ୍ସବ ମୋହନାରେ ପାଳିତ ହେବ, ଯାହାକି ଓଡ଼ିଶାର ସ୍ୱନାମଧନ୍ୟ କଳାକାର, ଯିଏକି ସମ୍ବଲପୁରୀ କଳାକାର ମଣ୍ଟୁ ଛୁରିଆ ଆସୁଛନ୍ତି, ଯିଏକି ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି, ଝୁମିବେ, ନାଚିବେ।
ତ କ'ଣ କ'ଣ କାର୍ଯ୍ୟକ୍ରମ ସବୁ କ'ଣ କ'ଣ ରହିଛି? 2 ଦିନ ଧରି ପାଳନ କରାଯିବ ଯାହା ଶୁଣାଯାଉଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଓଡ଼ିଶାର ମାନ୍ୟବର ଶ୍ରମ ଓ ନିୟୋଜନ ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟ, MP Chandrashekhar ମହୋଦୟ ଏବଂ ଜିଲ୍ଲାପାଳ, SP ସମୂହ ନେତୃବର୍ଗ ଉପସ୍ଥିତ ହେବେ। ଅଞ୍ଚଳବାସୀ ସବୁ ସ୍ଥାନ ପାଇବେ, ନାଚ ଗୀତରେ ସମସ୍ତେ ସ୍ଥାନ ପାଇବେ ଗ୍ରାସରୁଟ୍ ଲେଭେଲରୁ, ଯାହାକି ଆମେ ବହୁତ ଖୁସି ଅଛୁ ଆଉ ନାଚିବୁ, ଝୁମିବୁ। ଆଉ ଦର୍ଶକମାନଙ୍କୁ ବି ଅନୁରୋଧ କରୁଛୁ, ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ, ଆସନ୍ତୁ, ମୋହନାରେ ସମସ୍ତେ ମିଳିତ ଭାବେ ନାଚିବା, ଝୁମିବା।
ନିହାତି ଭାବରେ ଶୁଣୁଥିଲେ ଆପଣ ଯେ ଗଜପତି ଉତ୍ସବ ଯେହେତୁ ପାଳନ ହେଉଛି, ସମସ୍ତେ ନାଚିବା ଆଉ ଝୁମିବା। ତେବେ ଦେଖିବାକୁ ବାକି ରହିଲା ଆଗାମୀ 2 ଦିନ ଯେଉଁ ଗଜପତି ଉତ୍ସବ ମୋହନାରେ ହେବ,